ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। 2019 ନିର୍ବାଚନ ପାଇଁ ବିଜେଡିର ଇସ୍ତାହାର ଘୋଷଣା। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଶେଷ। ଜମ୍ମୁ କାଶ୍ମୀର କିସ୍ତୱାଡ଼ା ହସ୍ପିଟାଲରେ ଆତଙ୍କୀ ହମଲା। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। 2019 ନିର୍ବାଚନ ପାଇଁ ବିଜେଡିର ଇସ୍ତାହାର। ଚାଷୀ, ମହିଳା ଓ ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ। କ୍ଷମତାକୁ ଆସିବାର ପ୍ରଥମ ଦିନରେ ମିଳିବ କାଳିଆ ଟଙ୍କା। ନିର୍ବାଚନ କମିଶନଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଫେରାଦ। କାଳିଆ ଟଙ୍କା ଅଟକାଯିବା ନେଇ ଆପତ୍ତି। କହିଲେ, ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାଳିଆ ଯୋଜନା। ନିର୍ବାଚନ ଗୋଟିଏ ଦିନ ପୂର୍ବରୁ କଂଗ୍ରେସକୁ ଝଟକା। ହାତ ଛାଡ଼ିଲେ ମହିଳା ସଭାନେତ୍ରୀ ସୁମିତ୍ରା ଜେନା। ନିରଞ୍ଜନଙ୍କ ଉପରେ ଲଦିଲେ ଦୋଷ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଶେଷ। ଇଭିଏମ୍ ମେସିନ୍ ସହ ବୁଥକୁ ବାହାରିଲେ ପୋଲିଂ କର୍ମଚାରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜମ୍ମୁ କାଶ୍ମୀର କିସ୍ତୱାଡ଼ା ହସ୍ପିଟାଲରେ ଆତଙ୍କୀ ହମଲା। ଆରଏସ୍ଏସ୍ ନେତା ଆହତ। ଗୁଳିମାଡ଼ରେ ପ୍ରାଣ ହରାଇଲେ ପିଏସ୍ଓ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। 2019 ନିର୍ବାଚନ ପାଇଁ ବିଜେଡିର ଇସ୍ତାହାର। 11 ପୃଷ୍ଠା ସମ୍ବଳିତ ଏହି ଇସ୍ତାହାର ପତ୍ରରେ 2014ର ପ୍ରତିଶ୍ରୁତି ଓ ଆଗାମୀ ଦିନରେ ସରକାର ଗଢ଼ିଲେ ବିଜେଡି କ'ଣ କରିବ, ସେ ନେଇ ଗୋଟି ଗୋଟି ଇସ୍ତାହାରରେ ଉଲ୍ଲେଖ କରିଛି ଦଳ। ବିଜେଡି 2019 ଇସ୍ତାହାରରେ ଚାଷୀଙ୍କୁ ପ୍ରାଧାନ୍ୟ ଦେଇଛି। କାଳିଆ ଯୋଜନା ଦ୍ୱାରା ଉପକୃତ ହୋଇଥିବା ଚାଷୀମାନଙ୍କ କଥା ଉଠାଇଛି ଦଳ। ଇସ୍ତାହାରରେ ନବୀନ କହିଛନ୍ତି ଯେ ମୁଁ ଆପଣଙ୍କୁ କଥା ଦେଉଛି, ବିଜେଡି ସରକାର ଗଠନର ପ୍ରଥମ ଦିନରେ ହିଁ ବାକି ଥିବା 25 ଲକ୍ଷ ଚାଷୀ କାଳିଆ ଯୋଜନାର ଦୁଇଟି କିସ୍ତିରେ 10,000 ଟଙ୍କା ଏକାଥରକେ ପାଇବେ। ଆଉ କେହି ଚାଷୀ କାଳିଆ ଟଙ୍କାରୁ ବଞ୍ଚିତ ହେବେ ନାହିଁ। ସେହିଭଳି ପ୍ରତି ପଞ୍ଚାୟତରେ କୃଷଜାତ ଦ୍ରବ୍ୟକୁ ସୁରକ୍ଷିତ ରଖିବା ପାଇଁ ଶୀତଳ ଭଣ୍ଡାର ଏବଂ ୱେର୍ ହାଉସ୍ ଗଠନ କରାଯିବ ବୋଲି ବିଜେଡି ଇସ୍ତାହାରରେ କହିଛି। ସେହିଭଳି କାଳିଆ ଛାତ୍ରବୃତ୍ତି ଯୋଜନାରେ ଚାଷୀ ସହ ଭୂମିହୀନ ଶ୍ରମିକଙ୍କ ପିଲାମାନଙ୍କ ପ୍ରତି ସହାୟକ ହେବ। ଏପରିକି କାଳିଆ ଯୋଜନା ପାଇଁ କିଛି ସମସ୍ୟା ନ ହେବା ନେଇ 24 ଘଣ୍ଟିଆ କଲ୍ ସେଣ୍ଟର କାର୍ଯ୍ୟକାରୀ କରୁଛି। ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଟଙ୍କା ଅଟକାଯାଇଥିବା ଅଭିଯୋଗ କରି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲେ ବିଜେଡି ସୁପ୍ରିମୋ। ଏହାପରେ ନବୀନ ଗଣମାଧ୍ୟମକୁ କହିଛନ୍ତି ଯେ କାଳିଆ ଟଙ୍କା ଅଟକାଯିବା ଦୁର୍ଭାଗ୍ୟଜନକ। ଏପରିକି କେନ୍ଦ୍ର ସରକାରଙ୍କ ଯୋଜନା ଚାଲୁଛି, ଆଉ କାଳିଆ ଟଙ୍କା ଅଟକାଯାଉଛି ବୋଲି ସିଇଓଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ କାଳିଆ ଟଙ୍କା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜେପିକୁ ଚାଷୀମାନେ ସଠିକ୍ ସମୟରେ ଉପଯୁକ୍ତ ଜବାବ ଦେବେ ବୋଲି କହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ଅମର ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ଭର୍ତ୍ତୃହରି ମହତାବ, ଅରୂପ ପଟ୍ଟନାୟକ ଓ ମିନତୀ ବେହେରା ମଧ୍ୟ ସିଇଓଙ୍କୁ ଅଫିସରେ ଫେରାଦ ହୋଇଛନ୍ତି। କଳାହାଣ୍ଡି ଜୟପାଟଣା ଓ ନରଲାରେ ଜନସଭାକୁ ସମ୍ବୋଧିତ କରିଛନ୍ତି ନବୀନ। ମହିଳାମାନେ ହେଉଛନ୍ତି ବିକାଶର ଡବଲ ଇଞ୍ଜିନ୍। ବିଜେଡି ସରକାର ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ ବୋଲି କହିଛନ୍ତି ନବୀନ। କେଜିରୁ ମେଡିକାଲ, ଇଞ୍ଜିନିୟରିଂ ସବୁ ଝିଅ ମାଗଣାରେ ପାଠ ପଢ଼ିବେ। ମହିଳାମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହାୟତା ରାଶି ବଢ଼ିବ। 7 ଲକ୍ଷ ବଦଳରେ 10 ଲକ୍ଷକୁ ବୃଦ୍ଧି କରାଯିବ। ସେହିପରି ମିଶନ ଶକ୍ତିରେ ମାଆମାନଙ୍କୁ ବାର୍ଷିକ 5000 କୋଟିର ସରକାରୀ କାମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେବିକେ ଯୋଜନା କାହିଁକି ବନ୍ଦ କରାଗଲା ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ କଳାହାଣ୍ଡି ପାଇଁ ବହୁତ କିଛି କରାଯିବ ବୋଲି ସେ କହିଛନ୍ତି।
ଆମର ରଣନୀତି, ଆମେ ସବୁବେଳେ ଯେତେବେଳେ ନିର୍ବାଚନ ସରିଲା ପରେ ପରେ ରଣନୀତି ଆରମ୍ଭ କରିଥାଉ। ପ୍ରତି ମାସରେ, ପ୍ରତି ବର୍ଷରେ ଆମର କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ କରାଯାଏ। ତା ସହିତ ନବୀନ ପଟ୍ଟନାୟକର ଯେଉଁ 5 ବର୍ଷ ପଞ୍ଚବାର୍ଷିକ ଯେଉଁ ଯୋଜନା, ଯେଉଁ ଲୋକାଭିମୁଖୀ ଯୋଜନା, ଯେଉଁ ବିକାଶ ଧାରା ଯେଉଁ ଭଳିଆ ଭାବରେ ଓଡ଼ିଶାରେ ଚାଲିଛି, ସେଇ ବିକାଶ ନାରାକୁ ନେଇକରି ଆମର ରଣନୀତି ପ୍ରସ୍ତୁତ ହେଇଛି ଏବଂ ଆମର ଲଢ଼େଇ ଚାଲିଛି।
ଗରିବ ଜନତା ପାଇଁ, ହରିଜନ ଆଦିବାସୀଙ୍କର ପାଇଁ ଯେନ୍ ଯୋଜନା କରିଛନ୍ ଏବଂ ଆମର ଏଇ ଦୁର୍ଗମ ଅଞ୍ଚଳକେ ଯେନ୍ ଆଜି ତାଙ୍କର ପଦଧୂଳି ପଡ଼ବା, ପଦରଜ ପଡ଼ବା, ତାର ପାଇଁ ଆର ଲୋକେ ବହୁତ ଆନନ୍ଦିତ ହେଇକରି ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ କେନ୍ତା କରି ଦୁଇଟା ପ୍ରାର୍ଥୀକେ ଜୟଯୁକ୍ତ କରିବା ପାଇଁ ଆଜି ସେମାନେ ନିଷ୍ପତ୍ତି ନେଇଛନ୍।
ନାଇଁ, ରଣନୀତି ଆଉ ତ ଦେଖନ୍ତୁ ବହୁତ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ଆଉ ତାଙ୍କର ଆସିବା ପଥକୁ ଚାହିଁକି ଲୋକମାନେ ବହୁତ ଅଛନ୍ତି ଏବଂ ତାଙ୍କର ଯେଉଁ ଜନକଲ୍ୟାଣ ମାଆମାନଙ୍କ ପାଇଁ ଯେଉଁ ପ୍ରକାର ଯୋଜନା କରିଛନ୍ତି, ମିଶନ ଶକ୍ତି କଥା କୁହନ୍ତୁ, ଆପଣମାନଙ୍କର ଜନନୀ ସୁରକ୍ଷା କଥା କୁହନ୍ତୁ, ଚାଷୀମାନଙ୍କ ପାଇଁ ଯେଉଁ କାଳିଆ ଯୋଜନା କଥା କୁହନ୍ତୁ, ଏସବୁ ଯୋଜନାକୁ ନେଇକରି ସେମାନେ ବହୁତ ଲାଭାନ୍ୱିତ ହେଇଛନ୍ତି ଏବଂ ସେଇ ଯୋଜନା ଗୁଡ଼ାକ ଲାଭାନ୍ୱିତ ହେଲା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପାଇବା ପାଇଁ ସେମାନେ ଧାଇଁ ଆସିଛନ୍ତି ଶହ ଶହ ସଂଖ୍ୟାରେ।
ଆପଣ କୋଉ ଭଳିଆ ଅନୁଭବ କରିପାରିଲେ?
କିଛି ନାହିଁ, ଆମେ ଆସିଛୁ ଜଷ୍ଟ ଖାଲି ସପୋର୍ଟ କରିବା ପାଇଁ ନବୀନ ବାବୁଙ୍କୁ। ଆଉ ମୁଁ କହିବି, ଅନୁରୋଧ କରିବି ଦର୍ଶକମାନଙ୍କୁ, ଏଠିକାର ଲୋକମାନଙ୍କୁ ଯେ ଭଳିଆ ସେମାନେ ଶଙ୍ଖ ଉପରେ ଭରସା କରିଥିଲେ, ନବୀନ ବାବୁଙ୍କ ଉପରେ ଭରସା କରିଥିଲେ, ଭରସା ଜମେଇ ରଖନ୍ତୁ ଆଉ ସେଇ ଭରସାକୁ ନେଇ ଆପଣମାନେ ପୁଣି ବିପୁଳ ମାତ୍ରାରେ ଶଙ୍ଖ
ଭାଇ ଭାଇ ଭାଇ।
ଜନସମୁଦ୍ର, ଏତେ ଖରାରେ କେଉଁଠି ଆଉ ଗାଡ଼ି ନାହିଁ, ସବୁ ଗାଡ଼ି ଇଲେକ୍ସନକୁ ପଳେଇଲା। ଆମେ କାହାକୁ ଗାଡ଼ି ଯୋଗାଡ଼ କରିବାର ଆମ ପାଇଁ ପାଖରେ ଆଉ ସକ୍ଷମ ବି ନଥିଲା।
ଗୋଟିଏ ବି ମୋଟର ସାଇକେଲରେ ଫ୍ଲାଗ ଲାଗିନାହିଁ, ଗାଡ଼ିରେ କୋଉଠି ଫ୍ଲାଗ ଲାଗିନାହିଁ।
କଂଗ୍ରେସ ଛାଡ଼ିଲେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 2 ଦିନ ଥିବାବେଳେ କଂଗ୍ରେସରେ ଟିକେଟ୍ କଳି ତୀବ୍ର ରୂପ ଧାରଣ କରିଛି। ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ସୁମିତ୍ରା ଜେନା। ଟିକେଟ୍ ବଣ୍ଟନକୁ ନେଇ ସୁମିତ୍ରା ଜେନା ଭଦ୍ରକ ଆସନରୁ ଟିକେଟ୍ ପାଇଁ ଆଶାୟୀ ଥିଲେ, ହେଲେ ତାଙ୍କୁ ଟିକେଟ୍ ମିଳିନଥିଲା। ଇସ୍ତଫା ଦେବା ପରେ ସୁମିତ୍ରା ଜେନା କହିଛନ୍ତି, ଯେଉଁମାନେ କଂଗ୍ରେସର ପତାକା ଧରିନାହାନ୍ତି ସେମାନଙ୍କୁ ପିସିସି ସଭାପତି ଟିକେଟ୍ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପିସିସି ସଭାପତିଙ୍କ ମନମୁଖୀ କାର୍ଯ୍ୟ ପାଇଁ ସେ କଂଗ୍ରେସ ଛାଡ଼ିଛନ୍ତି। ଆଗାମୀ 11 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ଆଜି ଓଡ଼ିଶାର 4ଟି ଲୋକସଭା ଓ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ବୁଥକୁ ଇଭିଏମ୍ ମେସିନ୍ ସହ ପୋଲିଂ କର୍ମଚାରୀମାନେ ଯାତ୍ରା କରିଛନ୍ତି। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର ପୋଲିଂ କର୍ମଚାରୀମାନେ ଇଭିଏମ୍ ମେସିନ୍ ସହ ନିଜ ନିଜ ବୁଥକୁ ଯାତ୍ରା କରିଛନ୍ତି। ଆଜି ବ୍ରହ୍ମପୁର ଲୋକସଭା ଅଧୀନରେ ଥିବା 1117ଟି ବୁଥକୁ 6973 ଜଣ ପୋଲିଂ କର୍ମଚାରୀ ଯାଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀମାନଙ୍କରେ 10,72,000 ଜଣ ଭୋଟର ନିଜର ମତାମତ ଅଧିକାର ସାବ୍ୟସ୍ତ କରିବେ। ଆଗାମୀ 11 ତାରିଖରେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ସରିଲା ଚତୁର୍ଥ ପର୍ଯ୍ୟାୟ ନାମାଙ୍କନ ଦାଖଲ। କେନ୍ଦ୍ରାପଡ଼ାରେ ହେଭିୱେଟ୍ ନେତା ଭରିଲେ ନାମାଙ୍କନ। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭାବରେ ଅନୁଭବ ମହାନ୍ତି ଓ ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ବେହେରା ନାମାଙ୍କନ ଦାଖଲ କରିଛନ୍ତି। ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି କର୍ମୀ ଓ ସମର୍ଥକଙ୍କ ସହ ଦୁଇ ପ୍ରାର୍ଥୀ ପ୍ରଥମେ ବଳଦେବଜୀଉ ମନ୍ଦିର ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ଏକ ରୋଡ୍ ଶୋରେ ଯାଇ ନାମାଙ୍କନ ଦାଖଲ କରିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ବିଧାନସଭା ପାଇଁ ଆଶାୟୀ ଥିବା ସିପ୍ରା ମଲ୍ଲିକ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି।
ମୁଁ ଯେହେତୁ ତାଙ୍କର ଲାଇଫ୍ ପାର୍ଟନର, ମୁଁ ଲାଇଫ୍ ଲଙ୍ଗ୍ ମୋ ହଜବେଣ୍ଡଙ୍କ ସାଙ୍ଗରେ ରହିବା ପାଇଁ ନିଶ୍ଚୟ ଇଚ୍ଛା କରିବି। ତ ମୁଁ ତାଙ୍କ ସାଙ୍ଗରେ ଅଛି, ଯେବେ ବି ସେ ମୋତେ ଚାହିଁବେ ମୁଁ।
ଜନ୍ମ ମୁଁ ବହୁତ ଇମୋସନାଲ ଫିଲ୍ କରୁଛି। ମୋର ନମିନେସନ ଆଜି ମୁଁ ଫାଇଲ୍ କଲି, ଦାଖଲ କଲି ଏଠି। ମୋ ପରିବାର ମୋ ସାଙ୍ଗରେ, ବର୍ଷା ଅଛନ୍ତି, ବାପା ମା, ମୋର ଇନଲଜ୍ ସମସ୍ତେ ମୋ ସାଙ୍ଗରେ ଆସିଛନ୍ତି। ସୋ ଆଉ ଆମର ଦଳର ସବୁ କର୍ମୀ, ଆମର ନେତାମାନେ ସମସ୍ତେ ମୋତେ ଆଜି ବହୁତ ଆଶୀର୍ବାଦ କରିଛନ୍ତି, ଜନସମୁଦ୍ର। ତ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ କି ମୁଁ ନିଶ୍ଚିତ ଭାବରେ ଜିତିକି ଆସିଲେ କାହାକୁ ଠକିବି ନାହିଁ। ଏ ମାଟି ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ସାଙ୍ଗରେ ରହିକି କାମ କରିବି।
ବିଜୁ ଜନତା ଦଳ ପ୍ରତି ମର୍ଯ୍ୟାଦା ରଖିବେ। ଯେଉଁ ବିଜୁ ଜନତା ଦଳ ତାଙ୍କୁ ସ୍ୱୀକୃତି ଦେଇଛି, ସମ୍ମାନ ଦେଇଛି, ସେ ବିଜୁ ଜନତା ଦଳ ପ୍ରତି ମଧ୍ୟ ସେ ସମ୍ମାନ ସ୍ୱୀକୃତି ରଖିବେ।
ନିର୍ବାଚନରେ ଆମ ସପକ୍ଷରେ ରେଜଲ୍ଟ ଯିବ ବୋଲି ମୋର ବିଶ୍ୱାସ ଅଛି ଏବଂ ବିଗତ ଦିନରେ ମଧ୍ୟ ବିଜୟୀ ହେଇଥିଲି। ଆମର ଏକମାତ୍ର ମୁଦ୍ଦା ହେଉଛି ଦୁର୍ନୀତି ହଟେଇବା ଏବଂ ଆଳିରୁ ରାଜୁଡ଼ା ଶାସନକୁ ହଟେଇବା ଆମର ଲକ୍ଷ୍ୟ।
ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସପ୍ତଦଶ ନିର୍ବାଚନ ପାଇଁ ମାତ୍ର ଗୋଟିଏ ଦିନର ବ୍ୟବଧାନ। ପୁଣି ଥରେ ସତ୍ତାକୁ ଫେରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ଶୀର୍ଷ ନେତୃତ୍ୱବୃନ୍ଦମାନେ ଜୋରସୋରରେ ନିର୍ବାଚନ ପ୍ରଚାରରେ ଲାଗିଛନ୍ତି। ଆଜି ମହାରାଷ୍ଟ୍ରର ଲାତୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ମହାରାଷ୍ଟ୍ରରେ ମେଣ୍ଟ ହେବା ପରେ ଶିବସେନା ଓ ବିଜେପିର ଏହା ପ୍ରଥମ ରାଲି। ମୋଦି ଏଠାରେ କଂଗ୍ରେସ ଉପରେ ବର୍ଷିଛନ୍ତି। କଂଗ୍ରେସ କେବଳ ଗୋଟିଏ ପରିବାରର ବିକାଶ କରିବାରେ ଲାଗିଛି। ପାକିସ୍ତାନ ଯାହା ଚାହୁଁଛି ତାହା କଂଗ୍ରେସ କହୁଛି। କଂଗ୍ରେସ ନେତାଙ୍କ ଘରେ ହେଉଥିବା ଚଢ଼ାଉକୁ କଥା ମଧ୍ୟ ଉଠାଇଛନ୍ତି ମୋଦି। 6 ମାସ ହେଲା ବିରୋଧୀ ଚୌକିଦାର ଚୋର ବୋଲି କହୁଛନ୍ତି, ଆଉ ଏବେ ନୋଟ୍ ବଣ୍ଡଲ ସେମାନଙ୍କ ସହଯୋଗୀଙ୍କ ଘରୁ ବାହାରୁଛି। ନୋଟ୍ ବଳରେ ଭୋଟ କିଣିବା ପାଇଁ ପ୍ରୟାସ କରୁଛି କଂଗ୍ରେସ। ଚୌକିଦାର ନୁହେଁ, ପ୍ରକୃତ ଚୋର କଂଗ୍ରେସ ବୋଲି ମୋଦି କହିଛନ୍ତି। ଏହି ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମଧ୍ୟ ଉପସ୍ଥିତ ଥିଲେ। ଶାଶୁଘରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର, ମାରପିଟ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ମହିଳାମାନଙ୍କୁ ଶାଶୁଘରୁ ବାହାର କରାଯାଉଛି ଓ ଶାଶୁଘର ଲୋକଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, ସେମାନଙ୍କୁ ଘର ଛାଡ଼ି ଯିବାକୁ ବାଧ୍ୟ ହେଉଛନ୍ତି। ସେହିପରି ମହିଳାମାନେ କେବଳ ବିବାହ ସ୍ଥଳରେ ହିଁ ମାମଲା ରୁଜୁ କରିପାରିବେ ନାହିଁ, ବରଂ ସେ ଯେକୌଣସି ସ୍ଥାନରେ ମାମଲା ରୁଜୁ କରିପାରିବେ। କୋର୍ଟ କହିଛନ୍ତି ଯେ ମହିଳାମାନଙ୍କ ବିବାହ କରିଥିବା ସ୍ଥାନରେ ଯାଇ ମାମଲା ରୁଜୁ କରିବାର ଆବଶ୍ୟକତା ନାହିଁ। ସେ ଯେଉଁଠାରେ ରହିବେ ସେହି ଅଞ୍ଚଳର ଥାନାରେ ରିପୋର୍ଟ ଦାଖଲ କରିପାରିବେ। ପୀଡ଼ିତ ମହିଳା ଆଇପିସି ଧାରା 498 ଏ ଆଧାରରେ କୌଣସି ନିକଟତମ ଥାନାରେ ଅଭିଯୋଗ କରିପାରିବେ। ମହିଳା ଜଣକ ନିଜ ବାପଘରେ ରୁହନ୍ତୁ କିମ୍ବା ଶାଶୁଘରେ, ସେ ଯେକୌଣସି ସ୍ଥାନରୁ ଅଭିଯୋଗ କରିପାରିବେ ଏବଂ ସେହି ସ୍ଥାନରୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବେ। ଏହି ମାମଲାରେ ଯୌତୁକ ନିର୍ଯାତନା, କ୍ରୂରତା, ମାରପିଟ, ଗାଳିଗୁଲଜ କରିବା ଆଦି ସାମିଲ ରହିଛି। ଆଜି ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରର କିସ୍ତୱାଡ଼ରେ ଥିବା ଏକ ହସ୍ପିଟାଲ ପରିସରରେ ଜଣେ ଆର୍ଏସ୍ଏସ୍ ନେତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏହି ଆର୍ଏସ୍ଏସ୍ ନେତାଙ୍କ ନାମ ହେଲା ଚନ୍ଦ୍ରକାନ୍ତ ଶର୍ମା। ସେ ହସ୍ପିଟାଲରେ ମେଡିକାଲ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରନ୍ତି। ଏହି ଆକ୍ରମଣରେ ଚନ୍ଦ୍ରକାନ୍ତ ଶର୍ମା ଗୁରୁତର ଆହତ ହୋଇଛନ୍ତି। ତେବେ ଚନ୍ଦ୍ରକାନ୍ତ ଶର୍ମାଙ୍କ ପିଏସ୍ଓଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ଜଣେ ବନ୍ଧୁକଧାରୀ ହସ୍ପିଟାଲ ଭିତରକୁ ପଶି ଚନ୍ଦ୍ରକାନ୍ତ ଶର୍ମା ଓ ତାଙ୍କ ପିଏସ୍ଓଙ୍କୁ ଗୁଳି କରିଥିଲା। ମାତ୍ର 2 ମିନିଟ୍ର ପ୍ରମୋକୁ ଦେଖି କୌଣସି ଚଳଚ୍ଚିତ୍ର ସମ୍ପର୍କରେ କୌଣସି ଧାରଣା କରିହେବ ନାହିଁ କିମ୍ବା ଶେଷ ନିଷ୍କର୍ଷରେ ପହଞ୍ଚି ହେବ ନାହିଁ ବୋଲି ମନ୍ତବ୍ୟ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ରିଲିଜ୍ ଉପରେ ରହିତାଦେଶ ଜାରି କରିବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏଥିସହ ଏହି ବାୟୋପିକ୍ ନିର୍ବାଚନ ପୂର୍ବରୁ ରିଲିଜ୍ ହେବ ନାହିଁ, ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିର୍ବାଚନ କମିଶନ ଗ୍ରହଣ କରିବେ ବୋଲି ଆଗତ ମାମଲାକୁ ଆଜି ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ ଏକ ତିନିଜଣିଆ ଖଣ୍ଡପୀଠ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ର ରିଲିଜ୍ ଉପରେ ରହିତାଦେଶ ଜାରି କରିବା ପାଇଁ ଆଗତ ମାମଲାର ଶୁଣାଣି କରି କହିଛନ୍ତି ଯେ ଏଯାବତ୍ ଏହି ଚଳଚ୍ଚିତ୍ରକୁ ସେନ୍ସର ବୋର୍ଡ ରିଲିଜ୍ ପାଇଁ ସାର୍ଟିଫିକେଟ୍ ପ୍ରଦାନ କରିନଥିବା ବେଳେ ଏହି ଚଳଚ୍ଚିତ୍ର ଉପରେ ରହିତାଦେଶ ଜାରି କରିବାର ଯଥାର୍ଥତା ନାହିଁ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। 2019 ନିର୍ବାଚନ ପାଇଁ ବିଜେଡିର ଇସ୍ତାହାର, ଚାଷୀ, ମହିଳା ଓ ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ, କ୍ଷମତାକୁ ଆସିବାର ପ୍ରଥମ ଦିନରେ ମିଳିବ କାଳିଆ ଟଙ୍କା। ନିର୍ବାଚନ କମିଶନଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଫେରାଦ, କାଳିଆ ଟଙ୍କା ଅଟକାଯିବା ନେଇ ଆପତ୍ତି, କହିଲେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାଳିଆ ଯୋଜନା। ନିର୍ବାଚନ ଗୋଟିଏ ଦିନ ପୂର୍ବରୁ କଂଗ୍ରେସକୁ ଝଟକା, ହାତ ଛାଡ଼ିଲେ ମହିଳା ସଭାନେତ୍ରୀ ସୁମିତ୍ରା ଜେନା, ନିରଞ୍ଜନଙ୍କ ଉପରେ ଲଦିଲେ ଦୋଷ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଶେଷ, ଇଭିଏମ୍ ମେସିନ୍ ସହ ବୁଥକୁ ବାହାରିଲେ ପୋଲିଂ କର୍ମଚାରୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜମ୍ମୁ କାଶ୍ମୀର କିସ୍ତୱାଡ଼ା ହସ୍ପିଟାଲରେ ଆତଙ୍କୀ ହମଲା, ଆରଏସ୍ଏସ୍ ନେତା ଆହତ, ଗୁଳିମାଡ଼ରେ ପ୍ରାଣ ହରାଇଲେ ପିଏସ୍ଓ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।